ମୋବାଇଲ ଏବଂ ଇଣ୍ଟରନେଟର ବହୁଳ ବ୍ୟବହାର ଯୋଗୁଁ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ବିଶେଷ କରି ଯୁବପିଢ଼ି ଏହାଦ୍ୱାରା ଭୁଲ ବାଟରେ ଯାଉଥିବା ଦେଖିବାକୁ ମିଳିଛି। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ଆପ୍ ମାଧ୍ୟମରେ ସାଇବର ଅପରାଧକୁ ଆପଣାଇ ନେଉଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ। ଏହିଭଳି ଏକ ଅପରାଧିକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବାଡ଼ା ପଞ୍ଚାୟତର ସୁନାବାଡ଼ା ଗ୍ରାମରେ। ଏହି ଗ୍ରାମର ସୌରଭ ମଣ୍ଡଳ ନାମକ ଜଣେ ଯୁବକଙ୍କୁ ଏଭଳି ଅପରାଧିକ କାର୍ଯ୍ୟରେ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତ ଛାତ୍ର ଜଣକ ଜୟପୁର ବିକ୍ରମଦେବ କଲେଜ ଯୁକ୍ତ 3 ବିଜ୍ଞାନରେ ପାଠ ପଢୁଥିବା ସୂଚନା ମିଳିଛି। ଛାତ୍ର ଜଣକୁ ସାଇବର କ୍ରାଇମ ଆଧାରରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରି ଉମରକୋଟର ମାନ୍ୟବର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିବା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇ ନେଇଯାଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ମହାରାଷ୍ଟ୍ର ମୁମ୍ବାଇ ମହାନଗରୀର ଜଣେ ମହିଳା ମଡେଲଙ୍କର ଫଟୋ ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଅପଲୋଡ କରି ସେହି ଫଟୋକୁ ବିଭିନ୍ନ ପ୍ରକାରର ନଗ୍ନ ରୂପ ଦେଇ ଏଡିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ମହିଳା ମଡେଲଙ୍କୁ ବ୍ଲାକମେଲ କରି ତାଙ୍କଠାରୁ କିଛି ଟଙ୍କା ଦାବି କରିଥିଲେ। ମହିଳା ମଡେଲ ଜଣକ ଲୋକଲଜ୍ଜାକୁ ଡରି ସେ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଏହି ଯୁବକ ଜଣକ ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ବାରମ୍ବାର ଟଙ୍କା ମାଗିଥିଲେ ଏବଂ ମହିଳା ମଡେଲ ଜଣକ ବ୍ୟତିବ୍ୟସ୍ତ ହୋଇ ମଡେଲ ଜଣକ ବ୍ୟବହାର କରୁଥିବା ସମସ୍ତ ସୋସିଆଲ ମିଡିଆରୁ ବିରତି ରହିଥିଲେ। କିନ୍ତୁ ସୌରଭ ଏହି ଗୋଷ୍ଠୀର କିଛି ଧୃତ ଠକ ତାଙ୍କ ଭାଇଙ୍କର ଠିକଣା ବାହାର କରି ପୁଣି ସେ ମହିଳା ମଡେଲଙ୍କୁ ବ୍ଲାକମେଲ କରି ଅର୍ଥ ଦାବି କରିଥିଲେ। ଫଳରେ ମଡେଲଙ୍କର ଭାଇ ମହାରାଷ୍ଟ୍ର ସାଇବର ପୋଲିସ ନିକଟରେ ଏହି ଅଭିଯୁକ୍ତଙ୍କ ନାମରେ କେସ୍ କରିଥିଲେ। କେସ୍ ନମ୍ବର 23/21 ଅନୁଯାୟୀ ଏହି ମାମଲାଟି ସାଇବର କ୍ରାଇମ ହୋଇଥିବାରୁ ମୁମ୍ବାଇ ପୋଲିସ ଏହାକୁ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ଏହାର ତଦନ୍ତ କରିବାକୁ ଏପିଆଇ ଜୟଦୀପ ଯାଦବଙ୍କ ତତ୍ତ୍ୱାବଧାନରେ 3 ଜଣିଆ ଟିମ୍ ଉମରକୋଟ ପୋଲିସଙ୍କ ସହାୟତାରେ ଗତକାଲି ରାତିରେ ଉମରକୋଟ ସୁନାବେଡ଼ସ୍ଥିତ ସୌରଭଙ୍କର ଘରେ ପହଞ୍ଚି ତାଙ୍କୁ ଗିରଫ କରିଛନ୍ତି ଏବଂ ବ୍ୟବହାର କରିଥିବା ଗୋଟିଏ ମୋବାଇଲ ଜବତ କରିଛନ୍ତି। ଏହି ଅପରାଧିକ ମାମଲାରେ ଜଡ଼ିତ ଥିବା ସୌରଭଙ୍କର ଅନ୍ୟ ଦୁଇ ସହଯୋଗୀକୁ ମୁମ୍ବାଇରୁ ଗିରଫ କରିଥିବା ସୂଚନା ମିଳିଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।